ନମସ୍କାର, ଜୟ ଜଗନ୍ନାଥ। ରେଗୁଲାର ଟିଚରର ନୋଟିଫିକେସନ୍ ତ ଆସିଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଗରୁ ବି ଗୋଟେ ଭିଡ଼ିଓରେ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, କେମିତି ଆପ୍ଲାଏ କରିବେ, ସେସବୁ ବିଷୟରେ ମଧ୍ୟ ଆମେ ଗୋଟେ ଭିଡ଼ିଓ ପକାଇଛୁ। ବାକି ଏବେ ଆଲୋଚନା କରିବା କମ୍ପ୍ଲିଟ୍ ସିଲାବସ୍ ବିଷୟରେ। ଠିକ୍ ଅଛି, ଆପଣମାନେ ଜାଣିଥିବେ ଏ ବର୍ଷ ଦୁଇଟି ଏକ୍ଜାମ୍ କରିଦେଇଛି, ଗୋଟେ କରିଦେଇଛି ପ୍ରିଲିମିନାରୀ, ଗୋଟେ କରିଦେଇଛି ମେନ୍ସ। ପ୍ରିଲିମିନାରୀର ଏଠି ଆପଣମାନେ ଦେଖିପାରୁଥିବେ ଦେଇଦେଇଛି କ'ଣ କ'ଣ ସବୁ ଆସିବ। ଟୋଟାଲ୍ ଆପଣଙ୍କ ପାଇଁ 100 ମାର୍କର ରହିବ ଏବଂ ତା ପାଇଁ ଆପଣଙ୍କୁ 100ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ଏବଂ ମାଇନସ୍ ମାର୍କିଂ ମଧ୍ୟ ରହୁଛି, ଯାହାକି 0.25 ବା ଚାରିଟି ଭୁଲରେ ଗୋଟେ କଟିଯିବ। ଏଠି ଆପଣମାନେ ଦେଖିପାରୁଥିବେ 0.25 ଲେଖିଦେଇଛି। ତାପରେ ସେଥିରେ ଆମର ଯେଉଁ 100 ମାର୍କ ରହୁଛି, 100 ମାର୍କରୁ ଜେନେରାଲ୍ ଷ୍ଟଡ଼ିଜ୍ର ରହୁଛି 30 ମାର୍କ, ଏରିଥମେଟିକ୍ 10th standard ପର୍ଯ୍ୟନ୍ତ ରହୁଛି 20 mark, logical reasoning and mental ଆବିଲିଟିର ରହୁଛି 20 ମାର୍କ, କମ୍ପ୍ୟୁଟର ଆୱାରନେସ୍ର ରହୁଛି 20 ମାର୍କ ଏବଂ କରେଣ୍ଟ ଆଫେୟାର୍ସ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ରହୁଛି 10 ମାର୍କ। ଜେନେରାଲ୍ ଷ୍ଟଡ଼ିଜ୍ରେ ଆପଣମାନେ ଦେଖିପାରୁଥିବେ Indian constitution, Indian economy, Indian and world geography, history of India, history of Odisha ଏବଂ ଏନଭାରମେଣ୍ଟର ରହିବ 30 ମାର୍କ। ଏବେ ଆଲୋଚନା କରିବା ଆପଣଙ୍କର ସବଜେକ୍ଟ। ଏଠି ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ପାଇଁ 150 ମାର୍କର ରହିଛି। ତ 150 ମାର୍କ ମଧ୍ୟରୁ ରିଭାଇଜ୍ଡ ନୋଟିଫିକେସନ୍ ହିସାବରେ ଆପଣଙ୍କର ଷ୍ଟ୍ରିମ୍ ସବଜେକ୍ଟରୁ ପଡ଼ିବ 40, 40 ଏବଂ 50 ମାର୍କ। ଇଏ ହେଇଗଲା ଆପଣଙ୍କର 130 ମାର୍କ ଏବଂ ପେଡ଼ାଗୋଜି ଆଉ ଇଭାଲୁଏସନ୍ରୁ ପଡ଼ିବ 20 ମାର୍କ। ତ ଆପଣଙ୍କର ଟୋଟାଲ୍ 150 ମାର୍କ ହେଇଗଲା। ତାମାନେ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ଏଠି ଦେଖିପାରୁଥିବେ, ଯେମିତି ସପୋଜ ଧରି ନିଅନ୍ତୁ PCM ମାନଙ୍କ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରହୁଛି। ଫିଜିକ୍ସରେ ପଡ଼ିବ 40, କେମିଷ୍ଟ୍ରିରେ ପଡ଼ିବ 40 ଏବଂ ମ୍ୟାଥ୍ରେ ପଡ଼ିବ 50 ଏବଂ ପେଡ଼ାଗୋଜି ଇଭାଲୁଏସନ୍ ପଡ଼ିବ 20। ପେଡ଼ାଗୋଜି ଇଭାଲୁଏସନ୍ରୁ ସମସ୍ତଙ୍କ ପାଇଁ 20 ମାର୍କର ରହୁଛି। ସେମିତି CBZ ମାନଙ୍କ ପାଇଁ କେମିଷ୍ଟ୍ରିରେ ପଡ଼ିବ 40, ବଟାନୀରୁ 40 ଏବଂ ଜୁଲୋଜିରୁ 50 ପଡ଼ିବ ଏବଂ ପେଡ଼ାଗୋଜିରୁ 20। ଏମିତି ସମସ୍ତଙ୍କ ପାଇଁ ରହୁଛି। ଏବେ ଚାଲନ୍ତୁ ଆଲୋଚନା କରିନେବା କମ୍ପ୍ଲିଟ୍ ସିଲାବସ୍ ବିଷୟରେ। ଏବେ ଆପଣମାନେ ଦେଖିପାରୁଥିବେ ଏଇଟା ରହିଲା ପେଡ଼ାଗୋଜି ଆଉ ଇଭାଲୁଏସନ୍। ପେଡ଼ାଗୋଜି ଇଭାଲୁଏସନ୍ର ମୁଁ ଯେମିତି କହିଲି ସମସ୍ତଙ୍କ ପାଇଁ 20 ମାର୍କ, ତା'ର ଏଠି ଦେଇଦେଇଛି କମ୍ପ୍ଲିଟ୍ ଡିଟେଲ୍ସ। ଦେଖିପାରୁଥିବେ ଗୋଟେ ରହୁଛି ଲର୍ଣ୍ଣିଂ ପ୍ରୋସେସ୍ ବା ପେଡ଼ାଗୋଜି, ଆଉ ଗୋଟେ ରହୁଛି ଅର୍ଗାନାଇଜିଂ ଲର୍ଣ୍ଣିଂ, ଆଉ ଗୋଟେ ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି। ଏଇଟା ହେଇଗଲା ପେଡ଼ାଗୋଜି। ଇଭାଲୁଏସନ୍ ରହିବ ଆପଣଙ୍କର assessment and evaluation, assessment and learning, assessment of learning, ଆଉ ରହୁଛି ଟେଷ୍ଟ କନଷ୍ଟ୍ରକ୍ସନ୍। ଏଥିରୁ ଆପଣଙ୍କ ପାଇଁ ଟୋଟାଲ୍ 20 ମାର୍କ ରହିବ ଏବଂ ଆପଣଙ୍କ ପାଇଁ 20ଟି ପ୍ରଶ୍ନ ମଧ୍ୟ ରହିବ। ତାପରେ ରହିଲା PCM ମାନଙ୍କ ପାଇଁ। PCMର ଫିଜିକ୍ସରୁ ଆପଣ ଦେଖିପାରୁଥିବେ ରହୁଛି ଟପିକ୍ ସବୁ motion, gravitation, properties of matter, sound, optics, electrostatics ଏବଂ କରେଣ୍ଟ ଇଲେକ୍ଟ୍ରିସିଟି ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ଏବଂ ସେମାନଙ୍କ ପାଇଁ କେମିଷ୍ଟ୍ରିରେ ରହିବ basic concept, states of matter, structure of atom, ତାପରେ classification and elements properties, chemical bonding, chemical reaction, chemical equilibria ଏବଂ general principles of extraction of metals ଏବଂ ହାଇଡ୍ରୋକାର୍ବନ୍ସରୁ ରହିବ ଆପଣଙ୍କର। ଏଥିରୁ ଫିଜିକ୍ସ ଏବଂ କେମିଷ୍ଟ୍ରିରୁ 40 40 ମାର୍କ ରହିବ। ବାକି ରହିଲା ମ୍ୟାଥ୍। ମ୍ୟାଥ୍ରୁ ଆପଣ ଦେଖିପାରୁଥିବେ ଏଥିରେ ଟୋଟାଲ୍ 12ଟା ଟପିକ୍ ଅଛି ଏବଂ ଏଥିରୁ ଆପଣଙ୍କ ପାଇଁ 50 ମାର୍କ ପଡ଼ିବ। ରହୁଛି set theory and its application, ତାପରେ ରିଲେସନ୍ ଫଙ୍କସନ୍, ନମ୍ବର ସିଷ୍ଟମ୍, ଇଏ ସବୁ +2 ପର୍ଯ୍ୟନ୍ତ ପଡ଼ିବ। ମୁଁ ଆପଣମାନଙ୍କୁ ଆଗରୁ କହି ରଖୁଛି, ଇଏ 10th ପର୍ଯ୍ୟନ୍ତ ନୁହଁ। ଆପଣ ଯେଉଁଟା ପ୍ରିଲିମିନାରୀ ଏକ୍ଜାମ୍ ଦେବେ ସେଇଟା 10th standard ପର୍ଯ୍ୟନ୍ତ, କିନ୍ତୁ ଏଇଟା ରହିବ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ। କାହିଁକିନା ରିଲେସନ୍ ଫଙ୍କସନ୍, ନମ୍ବର ସିଷ୍ଟମ୍ ଇଏ ସବୁ ଆପଣଙ୍କର +2 ହିଁ ମିଳିବ। କୋଅର୍ଡ଼ିନେଟ୍ ଜିଓମେଟ୍ରି ଏସବୁ +2 ଲେଭେଲରେ ଆପଣ ପ୍ରିପେୟାର ହୁଅନ୍ତୁ। Quadratic and linear equation, calculus, sequence and series, probability ବି ଇଏ ବି +2 ଲେଭେଲରେ ପଡ଼ିବ। ଆନାଲିଟିକାଲ ଜୋମେଟ୍ରି ଇଏ ବି ମଧ୍ୟ +2 ଲେଭେଲରେ ରହୁଛି। ଷ୍ଟାଟିଷ୍ଟିକ୍ସ, ଟ୍ରିଗୋନୋମେଟ୍ରି ଏବଂ ମେନ୍ସୁରେସନ୍ ମଧ୍ୟ ଆପଣଙ୍କର ରହିବ। ସେମିତି କେମିଷ୍ଟ୍ରି ତ ମୁଁ ଆଗରୁ କହି ରଖିଛି CBZ ପିଲାମାନଙ୍କ ପାଇଁ। ତାପରେ ସେମାନଙ୍କର ଦେଖନ୍ତୁ ଜୁଲୋଜିରୁ ରହିବ taxonomy, cytology, genetics, evolution, ecology, nutrition, respiration, circulation, excretion, control and coordination, ରିପ୍ରଡକ୍ସନ୍ରୁ ରହିବ ଆପଣଙ୍କ ପାଇଁ 40 ମାର୍କ। ସେମିତି ରହିଲା TGT arts. Arts ମାନଙ୍କ ପାଇଁ ହିଷ୍ଟ୍ରି ପ୍ଲସ୍ ପଲିଟିକାଲ୍ ସାଇନ୍ସ। ଏଥିରେ ଆପଣମାନେ ଟପିକ୍ ଦେଖିପାରୁଥିବେ ଆନ୍ସିଏଣ୍ଟ ଇଣ୍ଡିଆ, ତାପରେ growth of India, Indian national movement, ତାପରେ ୱାର୍ଲଡ଼ ୱାର୍ ମଧ୍ୟ ଆପଣଙ୍କର ରହିବ, First World War, Second World War ଏବଂ ପଲିଟିକାଲ୍ ସାଇନ୍ସରେ ମଧ୍ୟ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଆପଣଙ୍କର ସବୁକିଛି ଆସିବ। ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଏଥିରେ ମଧ୍ୟ ସବୁ ଆସିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଲୋକାଲ୍ ଗଭର୍ଣ୍ଣାନ୍ସ। ତାପରେ ରହିଲା ବାକି ରହିଲା ଜୋଗ୍ରାଫି ଏବଂ ଇକୋନୋମିକ୍ସ ପାଇଁ।
ସେଥିରେ ମଧ୍ୟ ଆପଣଙ୍କର Geography of India, physical geography, globes and maps, economics ସେମିତି ଇଣ୍ଡିଆନ୍ ଇକୋନୋମି, କରେଣ୍ଟ ଚ୍ୟାଲେଞ୍ଜ, ଏମିତି ସବୁ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ। ବାକି ରହିଲା ଇଂଲିଶ। ଇଂଲିଶ ତ ଆପଣଙ୍କର ଏଠି ଦେଖିପାରୁଥିବେ, ଗ୍ରାମାର ଆଣ୍ଡ ୟୁସେଜ୍ର grammar, preposition, direct, indirect speech, passive, tense, error, phrasal verb, clause, punctuation, type of sentence, spelling, ଏଥିରୁ ଆପଣଙ୍କର ମଧ୍ୟ ଆସିବ। ମନେ ରଖନ୍ତୁ, ମୁଁ ଯେମିତି କହିଥିଲି, ଆପଣଙ୍କର ସବଜେକ୍ଟ ପେପରରୁ 40, 40 ଏବଂ 50 ମାର୍କର ଆସିବ। ଇଏ ହେଲା ଟୋଟାଲ୍ 130। ୟାକୁ ଆଡ଼୍ କରିଦେଲେ, ତାପରେ ପେଡ଼ାଗୋଜି ଇଭାଲୁଏସନ୍ରୁ 120 ମାର୍କ, ମତଲବ ଟୋଟାଲ୍ 20 ମାର୍କ ମିଶିକି ଟୋଟାଲ୍ ହେଲା 150 ମାର୍କ। ତା ପାଇଁ ଆପଣଙ୍କୁ 2.5 ଘଣ୍ଟା ସମୟ ବା 150 ମିନିଟ୍ ହିଁ ମିଳିବ। ତା ଭିତରେ ଆପଣମାନଙ୍କୁ ଦେବାର ଅଛି। ପ୍ରିଲିମିନାରୀଟା ହେଉଛି ଗୋଟେ କ୍ୱାଲିଫାଇଂ ଇନ୍ ନେଚର୍, ସେଇଟା କେବଳ ଆପଣମାନଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। କିନ୍ତୁ ଏଇଟା ହେଉଛି ମେନ୍ସଟା ହେଉଛି ମେନ୍ ଏକ୍ଜାମ୍, ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଇଏ ହେଲା ବାକି ଅନ୍ୟମାନଙ୍କ ପାଇଁ। ଏଠି ଆପଣମାନେ ଦେଖିପାରୁଥିବେ ହିନ୍ଦୀ, ଇଂଲିଶ ତ ଆପଣମାନଙ୍କର କାହାର ନଥିବ ବୋଧେ। ତାପରେ ଇଏ ରହିଲା ପିଇଟି ମାନଙ୍କ ପାଇଁ। ଏମିତି ଏଇଟା ରହିଲା, ଏଇଟା ଥିଲା ଆମର କମ୍ପ୍ଲିଟ୍ ସିଲାବସ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଏ ଭିଡ଼ିଓ ମଧ୍ୟରେ ଆପଣ ଯଦି କିଛି ବି ସୂଚନା ପାଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଦୟାକରି ଲାଇକ୍ କରିନେବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଧନ୍ୟବାଦ।